ଆଇସିସି ଚାମ୍ପିଅନ୍ସ ଟ୍ରଫି 2025ରେ ଭାରତ ତାର ବିଜୟ ଅଭିଯାନ ଜାରି ରଖିଛି। ଗତକାଲି ଦୁବାଇରେ ଭାରତ ତାର ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳିଥିଲା। ଆଉ ଏହି ମ୍ୟାଚ୍ରେ 44 ରନ୍ରେ କିୱି ଦଳକୁ ପରାସ୍ତ କରିଦେଇଛି ଟିମ୍ ଇଣ୍ଡିଆ। ପୂର୍ବରୁ ସେମିଫାଇନାଲରେ ସ୍ଥାନ ପକ୍କା କରିସାରିଥିବା ଭାରତ ଗତକାଲି ଟେବୁଲ ଟପ୍ପର ହେବା ପାଇଁ ଲଢ଼େଇ କରିଥିଲା। ଆଉ ସ୍ପିନରଙ୍କ ଚମତ୍କାର ପ୍ରଦର୍ଶନ ଫଳରେ ଏହି ମ୍ୟାଚ୍ରେ ଦମଦାର ବିଜୟ ଲାଭ କରିଛି ଟିମ୍ ଇଣ୍ଡିଆ। ଗତକାଲି ନ୍ୟୁଜିଲାଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିଥିବା ବେଳେ ଭାରତ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ହରାଇ ମାତ୍ର 249 ରନ୍ କରିଥିଲା। ଜବାବରେ ନ୍ୟୁଜିଲାଣ୍ଡ 205 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ମ୍ୟାଚ୍ ବେଳେ ଘଟିଥିଲା ଏକ ଆଶ୍ଚର୍ଯ୍ୟଜନକ ଘଟଣା। ହଁ ଆଜ୍ଞା, ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଗତକାଲି ଖେଳାଯାଇଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡର ବ୍ୟାଟିଂ ବେଳେ ଘଟିଥିବା ଏକ ଘଟଣା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ଟିମ୍ ଇଣ୍ଡିଆର ରନ୍ ମେସିନ୍ କୁହାଯାଉଥିବା ଷ୍ଟାର ବ୍ୟାଟର ବିରାଟ କୋହଲି କାଲି ପଡ଼ିଆ ଭିତରେ ହଠାତ୍ ସାଥୀ ଖେଳାଳି ଅକ୍ଷର ପଟେଲଙ୍କ ପାଦ ଛୁଇଁଥିଲେ। ବିରାଟ ଅକ୍ଷରଙ୍କ ପାଦ ଛୁଇଁବାକୁ ଗଲାବେଳେ ଅକ୍ଷର ଯଦିଓ ତାଙ୍କୁ ଅଟକାଇଥିଲେ, ବିରାଟ କିନ୍ତୁ ମାନି ନଥିଲେ। ଆଉ ଜୋର କରି ଅକ୍ଷରଙ୍କ ପାଖକୁ ଯାଇ ତାଙ୍କ ପାଦ ଛୁଇଁବାକୁ ଚେଷ୍ଟା କରିଥିଲେ। ଏହି ଘଟଣାଟି କ୍ୟାମେରାରେ କଏଦ ହୋଇଥିବା ବେଳେ ଏବେ ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଜୋରଦାର ଚର୍ଚ୍ଚା ହୋଇଛି। ଆପଣ ବି ହୁଏତ ଭାବୁଥିବେ ଯେ ବିରାଟ କୋହଲିଙ୍କ ଭଳି ଜଣେ ତାରକା, ଯିଏକି ଖାଲି ଭାରତର ନୁହେଁ ବରଂ ବିଶ୍ୱ କ୍ରିକେଟର ଜଣେ ଶୀର୍ଷସ୍ତରର ଖେଳାଳି, ସେ ପୁଣି ତାଙ୍କଠାରୁ ଦକ୍ଷତା ଏବଂ ଅଭିଜ୍ଞତା ସବୁଥିରେ ଜୁନିୟର ଅକ୍ଷର ପଟେଲଙ୍କର ପାଦ କାହିଁକି ଛୁଇଁଲେ, ତାହା ପୁଣି ପଡ଼ିଆ ଭିତରେ ସମସ୍ତଙ୍କ ସାମ୍ନାରେ? ତେବେ ଏହାର କାରଣ ଜାଣିବା ଆଗରୁ ଆସନ୍ତୁ ଜାଣିବା ଗତକାଲି ମ୍ୟାଚ୍ରେ ଅକ୍ଷର ପଟେଲଙ୍କ ଅବଦାନ କ'ଣ ରହିଥିଲା। ନ୍ୟୁଜିଲାଣ୍ଡ ଟସ୍ ଜିତି ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିବା ପରେ କିୱି ବୋଲରମାନେ ଦମଦାର ବୋଲିଂ କରି ଭାରତୀୟ ବ୍ୟାଟିଂର ଟପ୍ ଅର୍ଡରକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଦୁଇ ଓପନର ଶୁଭମନ ଗିଲ୍ ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସହ ନିର୍ଭରଯୋଗ୍ୟ ବ୍ୟାଟର ବିରାଟ କୋହଲି ମଧ୍ୟ ଶୀଘ୍ର ଆଉଟ୍ ହୋଇଯାଇଥିଲେ। ମାତ୍ର 30 ରନ୍ରେ 3 ୱିକେଟ୍ ହରାଇ ଭାରତ ବିପର୍ଯ୍ୟୟର ଶିକାର ହୋଇଥିଲା। ହେଲେ ଏହି ସମୟରେ ଶ୍ରେୟସ ଆୟର ଧୈର୍ଯ୍ୟର ସହ ଖେଳି ଇନିଂସକୁ ଆଗକୁ ବଢ଼ାଉଥିବା ବେଳେ ତାଙ୍କୁ ଉପଯୁକ୍ତ ସହାୟତା ଦେଇଥିଲେ ଅକ୍ଷର ପଟେଲ। କୋହଲିଙ୍କ ଆଉଟ୍ ହେବା ପରେ କେଏଲ୍ ରାହୁଲ ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ବ୍ୟାଟର ଥିବା ସତ୍ତ୍ୱେ ବୋଲିଂ ଅଲରାଉଣ୍ଡର ଅକ୍ଷର ପଟେଲ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଆଉ ସେ ମଧ୍ୟ ତାଙ୍କ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥିଲେ। ଅଧିକ ସମୟ ପଡ଼ିଆରେ ରହିବା ସହ ଷ୍ଟ୍ରାଇକ୍ ରୋଟେଟ୍ କରି ଧୀରେ ଧୀରେ ସ୍କୋରବୋର୍ଡକୁ ଆଗକୁ ବଢ଼ାଇଥିଲେ ଶ୍ରେୟସ ଆୟର ଏବଂ ଅକ୍ଷର ପଟେଲ। ଦଳ ପକ୍ଷରୁ ଶ୍ରେୟସ ଆୟର 98 ବଲ୍ରୁ ସର୍ବାଧିକ 79 ରନ୍ କରିଥିବା ବେଳେ ଅକ୍ଷର ପଟେଲ 61 ବଲ୍ ଖେଳି ତିନିଟି ଚୌକା ଓ ଗୋଟିଏ ଛକା ସାହାଯ୍ୟରେ 42 ରନ୍ କରିଥିଲେ। ଚତୁର୍ଥ ୱିକେଟ୍ ପାଇଁ ଅକ୍ଷର ଓ ଶ୍ରେୟସଙ୍କ ମଧ୍ୟରେ 98 ରନ୍ର ପାର୍ଟନରସିପ୍ ହୋଇଥିଲା। ଆଉ ଏହି ଭାଗିଦାରୀ ହିଁ ଭାରତ ପାଇଁ ଏକ ସମ୍ମାନଜନକ ସ୍କୋରର ମୂଳଦୁଆ ପକାଇଥିଲା। ଖାଲି ସେତିକି ନୁହେଁ, ବୋଲିଂରେ ମଧ୍ୟ ବଢ଼ିଆ ପ୍ରଦର୍ଶନ କରିଥିଲେ ଅକ୍ଷର ପଟେଲ। ଏହି ବାମହାତୀ ସ୍ପିନର କଞ୍ଜୁସ ବୋଲିଂ କରି 10 ଓଭରରେ ମାତ୍ର 32 ରନ୍ ଦେଇ ଗୋଟିଏ ୱିକେଟ୍ ହାସଲ କରିଥିଲେ। ତେବେ ଅକ୍ଷର ପଟେଲ ଯେଉଁ ଗୋଟିଏ ୱିକେଟ୍ ନେଇଥିଲେ, ତାହା ଥିଲା ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ। କାରଣ ଭାରତ ପାଇଁ ଗତକାଲି ମ୍ୟାଚ୍ରେ ବିପଦ ସାଜିଥିବା ନ୍ୟୁଜିଲାଣ୍ଡର ଅଭିଜ୍ଞ ବ୍ୟାଟର କେନ୍ ୱିଲିୟମସନଙ୍କୁ ପ୍ୟାଭିଲିୟନ ପଠାଇ ଦେଇଥିଲେ ଅକ୍ଷର। ଅବଶ୍ୟ ଗତକାଲି ବରୁଣ ଚକ୍ରବର୍ତ୍ତୀ 5 ୱିକେଟ୍ ହାସଲ କରି କିୱି ଦଳର ଅଧା ବ୍ୟାଟରଙ୍କୁ ପାଭିଲିୟନ ପଠାଇ ଦେଇଥିଲେ ଏବଂ କୁଲଦୀପ ଯାଦବ 2 ୱିକେଟ୍, ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଗୋଟିଏ ଲେଖାଏଁ ୱିକେଟ୍ ନେଇ ଉପଯୁକ୍ତ ସହାୟତା କରିଥିଲେ। ତଥାପି ୱିଲିୟମସନଙ୍କ ୱିକେଟ୍ ଗତକାଲି ମ୍ୟାଚ୍ରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଥିଲା। କାରଣ ଗୋଟିଏ ପଟେ ନ୍ୟୁଜିଲାଣ୍ଡର ବ୍ୟାଟରମାନଙ୍କ ୱିକେଟ୍ ପତନ ହେଉଥିବା ବେଳେ ଅନ୍ୟପଟେ ୱିଲିୟମସନ ଧୈର୍ଯ୍ୟର ସହ ବ୍ୟାଟିଂ କରି ସ୍କୋରକୁ ଆଗେଇ ନେଉଥିଲେ। ଗୋଟିଏ ସମୟରେ ଲାଗୁଥିଲା ଯେ ସେ ହିଁ ଭାରତ ହାତରୁ ମ୍ୟାଚ୍ ଛଡ଼ାଇ ନେବେ। କାରଣ ସପ୍ତମ ୱିକେଟ୍ ଭାବେ ୱିଲିୟମସନ ଆଉଟ୍ ହେଲା ବେଳକୁ ନ୍ୟୁଜିଲାଣ୍ଡର ସ୍କୋର ଥିଲା 169 ରନ୍। ସେତେବେଳେ ମ୍ୟାଚ୍ ଜିତିବା ପାଇଁ କିୱି ଦଳକୁ ଆଉ 54 ବଲ୍ରୁ 81 ରନ୍ ଆବଶ୍ୟକ ଥିଲା। ତାଙ୍କ ଦଳର ଜଣେ ହେଲେ ବି ବ୍ୟାଟର 30 ରନ୍ ଛୁଇଁ ନଥିଲା ବେଳେ ୱିଲିୟମସନ ଏକୁଟିଆ 81 ରନ୍ କରିଥିଲେ। ତେଣୁ ତାଙ୍କ ୱିକେଟ୍ ଭାରତ ପାଇଁ ବହୁତ ଆବଶ୍ୟକ ଥିଲା। ୱିଲିୟମସନ ମଧ୍ୟ ସ୍ଥିତିକୁ ଦେଖି ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରି ବିପଜ୍ଜନକ ହୋଇ ଉଠୁଥିଲେ। ଆଉ ଏହି ସମୟରେ ଭାରତ ପକ୍ଷରୁ 41ତମ ଓଭର ବୋଲିଂ କରୁଥିବା ଅକ୍ଷର ପଟେଲଙ୍କ ଶେଷ ବଲ୍ରେ ୱିଲିୟମସନ ଷ୍ଟେପ୍ ଆଉଟ୍ କରି ଲଙ୍ଗନ୍ ଉପରେ ଏକ ବଡ଼ ସଟ୍ ଖେଳିବାକୁ ଚାହୁଁଥିଲେ। ହେଲେ ଅକ୍ଷରଙ୍କ ଏହି ବଲ୍ଟି ଇନସୁଇଂ ହେବାରୁ ଏହାକୁ ମିସ୍ କରିଯାଇଥିଲେ ୱିଲିୟମସନ।
ଏବଂ କ୍ରିଜ୍ ଛାଡ଼ି ବହୁତ ଆଗକୁ ଚାଲି ଆସିଥିବାରୁ ନିଶ୍ଚୟ ଷ୍ଟମ୍ପ ଆଉଟ୍ ହେବେ ବୋଲି ଜାଣି ଆଉ ଫେରି କ୍ରିଜ୍କୁ ଛୁଇଁବାକୁ ଚେଷ୍ଟା ନ କରି ସିଧା ପ୍ୟାଭିଲିୟନ ଆଡ଼କୁ ଚାଲି ଯାଇଥିଲେ। ବଲ୍ଟି ୱିକେଟ୍ କିପର କେଏଲ୍ ରାହୁଲଙ୍କ ହାତରେ ପଡ଼ିଥିଲା ଏବଂ ସେ ଏହାକୁ ଷ୍ଟମ୍ପରେ ଛୁଆଇଥିଲେ। ଆଉ କେନ୍ ୱିଲିୟମସନଙ୍କୁ ଆଉଟ୍ କରିବା ପରେ ଭାରତୀୟ ଖେଳାଳିମାନେ ଖୁସିରେ ଉଛୁଳିବା ସହ ସେଲିବ୍ରେସନ ପାଇଁ ଅକ୍ଷର ପଟେଲଙ୍କ ପାଖକୁ ଧାଇଁଥିଲେ। ହେଲେ ଏତିକି ବେଳେ ବିରାଟ କୋହଲି ଦୌଡ଼ି ଯାଇ ଅକ୍ଷର ପଟେଲଙ୍କ ପାଦକୁ ଛୁଇଁବାକୁ ଚେଷ୍ଟା କରିଥିଲେ। ଏହା ଦେଖି ଅକ୍ଷର ତାଙ୍କୁ ଅଟକାଇଥିଲେ ବି ବିରାଟ ମାନି ନଥିଲେ। କିନ୍ତୁ ଅକ୍ଷର ପଟେଲ ବିରାଟଙ୍କ ହାତକୁ ଧରି ପକାଇଥିଲେ। ଆଉ ଏହାପରେ ଉଭୟ ହସି ହସି ସେଇଠି ବସି ପଡ଼ିଥିଲେ। ବିରାଟ ମଧ୍ୟ ଏଭଳି ମଜା କରି ହସି ହସି ବେଦମ ହେଉଥିବାର ଦେଖିବାକୁ ମିଳିଥିଲା। ତେବେ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଥିବା ବେଳେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ କିଙ୍ଗ କୋହଲି ଭାବେ ପରିଚିତ ବିରାଟକୁ ସମସ୍ତେ ପ୍ରଶଂସାରେ ପୋତି ପକାଇଛନ୍ତି। ପ୍ରକୃତରେ ବିରାଟ କୋହଲି କ୍ରିକେଟ ମଇଦାନ ଭିତରେ ଆକ୍ରମଣାତ୍ମକ ଶୈଳୀ ପାଇଁ ଯେତିକି ପରିଚିତ, ନିଜର ମଜାଦାର ଅନ୍ଦାଜ ପାଇଁ ମଧ୍ୟ ସେତିକି ଜଣାଶୁଣା। ପଡ଼ିଆ ଭିତରେ ଦମଦାର ଖେଳ ସହ କିଛି ନା କିଛି ମଜା କରି ସେ ଦର୍ଶକଙ୍କ ମନୋରଞ୍ଜନ କରିବାକୁ ଚେଷ୍ଟା କରୁଥିବାରୁ ବିରାଟ କୋହଲିଙ୍କ ପ୍ରଶଂସକଙ୍କ ସଂଖ୍ୟା ବହୁତ ଅଧିକ। Bureau report, Odisha Bhaskar.